ହ୍ୟାଲୋ ଗାଇସ୍, ଏଠି ଦେଖ ହର୍ଲିକ୍ସ ପାଣି ଯଦି ବଳ ନାହିଁ, ଏଇଠି ପଳେଇ ଆସ ପିଇବ।
Friends, welcome and welcome back to my new vlog. ତ ଏବେ ହେଉଛି ବହୁତ ଜୋର ବର୍ଷା, ତ ଝିପ୍ ଝିପ୍ ବର୍ଷା ହେଉଛି। ମୁଁ ଯାଉଛି ଟ୍ୟୁସନ୍, ତାପରେ ଆସିକିରି ଆମେ ଗାଧୋଇ ପାଧୋଇ ରେଡ଼ି ହେବା, କାରଣ ଆଜି ହେଉଛି ଭାଇର ରିସେପସନ୍। ତ ଡେକୋରେସନ୍ ବନ୍ଧାବନ୍ଧି ପାଖାପାଖି ସରିଛି। କାଲି ରାତିରେ ମୁଁ ଦେଖିକି ଆସିଥିଲି। କାଲି ଛତା ନେଇ ଠିଆ ହେଇଯାଏ ଗଲି ଚନ୍ଦ୍ରପୃଷ୍ଠ।
ଚନ୍ଦ୍ରପୃଷ୍ଠରେ ଆହୁରି ବଡ଼ ବଡ଼ ଖାଲ ହେଇଗଲାଣି।
ନା, ଚନ୍ଦ୍ରପୃଷ୍ଠ ଖାଲୁ ନଥିବ। ଆଉ ସାଙ୍ଗରେ ଯାଇ ଯିବୁ ଗଲି।
ଚନ୍ଦ୍ରପୃଷ୍ଠରେ।
ସାର୍, ଏବେ ଆମେ ଯାଉଛୁ ଟ୍ୟୁସନ୍। ପାଣି।
ଏ ଛତା ଉଡ଼ିଲେ।
ବନ୍ଦ କରିଦେ ତାହେଲେ। ବା ପାଣି।
A few minutes later.
ଏବେ ସରିଯାଇଛି। ଏବେ ଆମେ ଆସିଛୁ ଡଙ୍ଗା ଭସିବା ପାଇଁ। ଚାଲ ଡଙ୍ଗା ଭସିବା।
ଇରେ।
ଇଏ ବର୍ଷା ପାଣି, ଇଏ ଗଡ଼ିଆ ପାଣି ନୁହଁ, ବର୍ଷା ପାଣି।
କାହା ଡଙ୍ଗା ଭାସିଗଲା? ମୋ ଡଙ୍ଗାଟା ଭାଙ୍ଗିଗଲା।
ମୋର ଏଇ ପଟଟା ଭାସୁଛି ଯୋଉ।
ସାଇର ଭାସୁଛି।
ମୋର ଆକାଶ ଛୁଇଁବ ଚନ୍ଦ୍ରୟାନ 3।
ମୋର ଭାଙ୍ଗିଗଲା। ନା, ଭାଙ୍ଗିନି, ଦିଟା ଯାଉଛି।
ସେଇ ଡଙ୍ଗାର ସେଠି ବୁଡ଼ିଗଲା।
ହଁ, ସେ ଦିଟା ହର୍ଲିକ୍ସ ପାଣି ଯଦି ପିଇବା ଆମ ଗାଁକୁ ପଳେଇ ଆସ।
କଣ?
ହ୍ୟାଲୋ ଗାଇସ୍, ଏଠି ଦେଖ ହର୍ଲିକ୍ସ ପାଣି ଯଦି ବଳ ନାହିଁ, ଏଇଠି ପଳେଇ ଆସ ପିଇବ।
କୋଉ ଗାଁ ରାସ୍ତା ଭୁଲ, ଗାଁ ନଈ, ଗାଁ ରାସ୍ତା।
ବଡ ତ ହଉନି ଛିଣ୍ଡା।
ଗାଁ ନଈ କହିଦେଲୁ, ଗାଁ ନଈ।
କଣ ଛିଣ୍ଡା? ଦେଖ କେତେ ହର୍ଲିକ୍ସ ପାଣି ହେଇଛି। ଇ ସମ୍ପଦ ସ୍ୱାଇଁ ଏଇଠି ଗୋଟେ କରିବା। ଦେଖ କେତେ ଲାଗିଛି।
କଣ ଲାଗିଛି?
କିଛି ସମୟ ପରେ ମୁଁ ପହଞ୍ଚି ଯାଇଥିଲି ଘରେ। ଘରେ ଦେଖିପାରୁଥିବେ, ସମସ୍ତେ ଡାଇନିଂରେ ବସି ପୁରା କଥାବାର୍ତ୍ତାରେ ପୁରା ବ୍ୟସ୍ତ ଅଛନ୍ତି। ଆଜି ଥିଲା ଭାଇର ରିସେପସନ୍। ପାଲ ଫାଲ ସବୁ ବନ୍ଧା ହେଉଥିଲା, ଟେଣ୍ଟ ବାହାରେ। ଏପଟେ ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଚାଲିଛି। ସକାଳ 10ଟା 11ଟାରୁ ରୋଷେଇବାସ ଷ୍ଟାର୍ଟ ହେଇଯାଇଥିଲା। ଏଠି ସମସ୍ତେ ବସି ଖାଇବା ଉପରେ ନଜର ବି ରଖିଛନ୍ତି।
ସେପଟେ ଡେକୋରେସନ୍ ଏପଟେ ହେଇସାରିଲାଣି। ସତରେ ଡେକୋରେସନ୍ ପାଖାପାଖି କମ୍ପ୍ଲିଟ୍ ହେବାରେ ଲାଗିଛି। ଖାଇବା ପିଇବା ରନ୍ଧା ଚାଲିଛି। ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ତାପରେ ବସି ଖାଇବା। ଏବେ ଆମେ ରେଡ଼ି ହେଇଛୁ। ଏବେ ପିଜୁଳି ନେଇକି ଯିବା ଆମେ ସେପଟ ଘରକୁ। ଚତୁର୍ଥୀ କର୍ମ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଯାଇ ପହଞ୍ଚିବା, ନହେଲେ ସାନକୁ ମୋତେ ମାରିଦେବେ, ସଫା କରିଦେବେ। ସାଙ୍ଗମାନେ, ଫାଇନାଲି ମୁଁ ଏପଟ ଘରେ ପହଞ୍ଚିଗଲି।
ତ ଆଜି ଘରେ ପହଞ୍ଚି ଯାଇଛି ମୋ ଶିଖା ଦିଦିର ପୁଅ। ଦେଖିପାରୁଥିବ, କେତେ ଖୁସି ଜଣାପଡୁଛି ସେ ଆଜି ଆସି ଘରକୁ।
ବାଏ। ଆ ଯିବା।
ତ ସାଙ୍ଗମାନେ, ଆଜି ଚାଲିଛି ଭାଇ ଓ ଭାଉଜଙ୍କର ଚତୁର୍ଥୀ କର୍ମ। ନନା ଏଠି ପୂଜା ପାଠ କରିବାରେ ବ୍ୟସ୍ତ ଅଛନ୍ତି। ତା ସହ ଦେଖିପାରୁଥିବେ, ଗାଁର ସବୁ ସ୍ତ୍ରୀ ଲୋକ ପଳେଇ ଆସିଛନ୍ତି ଭାଇ ଓ ଭାଉଜଙ୍କୁ ଚତୁର୍ଥୀ କର୍ମରେ ବନ୍ଦେଇବା ପାଇଁ। କ'ଣ କ'ଣ ବନ୍ଧା ହବ ଆପଣ ଫାଷ୍ଟ ଦେଖିଦିଅନ୍ତୁ। ଏଠି ଅଛି ଗୋଟେ ସୁନାର ହାର।
ଧୂଆଁ। କି ହସ ମଝିରେ।
କିଛି ସମୟ ପରେ ଘରେ ମଉସା ମାଉସୀ ବି ଆସି ପହଞ୍ଚି ଯାଇଥିଲେ ରିସେପସନ୍ ପାଇଁ। ତ ସାଙ୍ଗମାନେ, ଏଠି ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏଠି ସମସ୍ତେ ଆସିକି ଥରେ ଥରେ ବନ୍ଦେଇ ଯିବେ। ଆଉ ସାଇଡ଼ରେ ମୋର ଆଉ ରିଙ୍କିର ବସି ପଡ଼ିଥିଲୁ ଖାତାରେ ଲେଖା ଲେଖି କରିବା ପାଇଁ।
ଜଣେ ଜଣେ।
ତମେ ଯଦି ପକେଟ ଦୀପ ନେଇଯିବ।
ସୁନାଟା କାହିଁ ବନ୍ଦ କଲ? ହାରଟା ଖୋଲା ହେଇଛି, କିଏ ବନ୍ଦ କଲା?
ବୋଉ ଆସିନି, ଫୋନ କର।
ଇଏ କାହାର?
ରୀତା।
ବନ୍ଧା।
ଛତରା ଦୀପ ବୁଲୁଛି ଏବେ ତାର ଆଇଲା।
ଭାଇ ହାତରେ ଦି ଦିଟା ଲଗେଇଦିଅ।
ନା।
ଅରୁଆ ଦେଲେ କାମ ଚଲେଇ ଦିଅ।
ଗୋଟା ଗୋଟା ପକେଇବ ନା ଆଉ।
ଆମର।
ସବୁ ଚାଲିଛି। ହଁ, ସବୁ ଚାଲିଛି। ରହ।
କଲେକ୍ସନ। ଲେଖା ଲେଖି ଆମର ସରିଯାଇଛି। କଲେକ୍ସନ ସବୁ ସମସ୍ତଙ୍କୁ ବନ୍ଦାଣ କାର୍ଯ୍ୟକ୍ରମ ହେଇଯାଇଛି ଚତୁର୍ଥୀ କର୍ମର। ଗେଲି, ତତେ କେତେ ଟଙ୍କା ଦେଲେ?
ଗରମ ହଉଛି ନା କଣ?
ହେଇ ଝାଳ ହେଇଗଲେ ସବୁ।
କୋଉ ଝାଳ ହେଇଗଲାଣି? କଣ ସେ ଭଲ ଦେଖାଯାଉଛି ତ?
ଭଲ।
ଥଣ୍ଡା ବୋତଲ ତ ପିଇଛି, ଆଉ କଣ? 5 ବୋତଲ ପିଇଛି ତ, ବସୁନୁ କାଲି ଯାଏ। ତୁ କଣ ଆମକୁ ଦେବୁ?
ମତେ ହଳଦୀ ଦେଖୁଛି, ହଳଦୀ କିଏ ବୋଳି ପକେଇଛି। ଚାଲ ଚାଲ ଚାଲ, ଉଳୁଳି ପକାଅ। ନନା ହାଇ କୁହ, ନନା ନମସ୍କାର କୁହ। କୁହ, ସତ କୁହ, କଣ ମିଳିଛି? ଭାତ ଭାତ, ଡାଲି ଡାଲି, ଘାଣ୍ଟ ଘାଣ୍ଟ ରୋଗା ଅଛି ନା?
ଆସିନି ରେ।
ଭାତ ପରେ ଡାଲି, ତା ସାଙ୍ଗରେ ଆଚାର, ଗୋଟେ ପରେ ଗୋଟେ ସବୁ ଜିନିଷ ଏବେ ଦିଆ ଚାଲିଛି।
ଆମର ଯିଏ ବନ୍ଦେଇବା ପାଇଁ ଆସିଥିଲେ, ସେମାନେ ଖାଉଛନ୍ତି। ଆଉ ଏଗୁଡ଼ା ସବୁ ଖାଇନାହାନ୍ତି ବୋଲି ଡହଳ ବିକଳ ହେଇ ଅନେଇଛନ୍ତି। ଏବେ ଯିବେ ଭାଉଜ ବାରିଆଡ଼େ ଦେବା ପାଇଁ, ପିଣ୍ଡ ଦେବା ପାଇଁ ଯିବେ। ମାନେ କ'ଣ ଦିଅନ୍ତି, ଖାଇବାକୁ ଦେବା ପାଇଁ ଯାଉଛନ୍ତି। ଚାଲ ନନା, ଚାଲ, ମୁଁ ଭିଡ଼ିଓ କରୁଛି। ନନା ବାହାରିବେ ଫୋନରେ, ନନା ଫୋନରେ ବାହାରିବେ ଭିଡ଼ିଓରେ।
ତାପରେ ଆମେ ସବୁ ଭଉଣୀ ବସି ପଡ଼ିଥିଲୁ ଖାଇବା ପାଇଁ, ଭାତ ଆଉ ଘାଣ୍ଟ।
ଦିଅ। ହଁ, ଆରେ ଖାଅ ରେ, ଜଲ୍ଦି ଖାଇବା, ଡେରି ହେଲା, ଡେରି ହେଲା। ଏ ମେକଅପ୍ ଆର୍ଟିଷ୍ଟ ଆସିଯାଇଛନ୍ତି ଭାଉଜଙ୍କ ମେକଅପ୍ ପାଇଁ। ସେଠି ମୁଁ ଜାଣିନି। ତ ଆମେ ଚାଲ ଯିବା ସେପଟ ଘରୁ, ଏବେ ଡ୍ରେସ୍ ପଟା ନେଇ ଆସିବା, ମେକଅପ୍ ନେଇଯିବା।
ତମେ କଥା ହବ ହେଲା।
ବୁଝିପାରିଲେ? ଏବେ ଆମେ ନେଇକି ଯାଉଛୁ ପାର୍ସଲ। ଯେଉଁମାନେ ଖାଇନାହାନ୍ତି ତାଙ୍କ ପାଇଁ ପାର୍ସଲ। ମୁଁ ମୋ କୁକୁର ପାଇଁ ପାର୍ସଲ ନେଇକି ଯାଉଛି, ସିଏ ବି ଖାଇବ। ଏବେ ବାଜିଛି କେତେଟା? 4:30।
ସାଙ୍ଗମାନେ, ଦେଖିପାରୁଥିବେ ଡେକୋରେସନ୍ ଅଲମୋଷ୍ଟ ହେଇସାରିଲାଣି ଆଉ ବାହାର ଡେକୋରେସନ୍ ବାକି ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି ରିସେପସନ୍ରେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much for watching. Tata, bye bye.